ନାଚୁନି।
ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ଅଲିଉଡ଼ ପ୍ରେମର ଆଉ ଏକ ଇଣ୍ଟରେଷ୍ଟିଂ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆପଣମାନେ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣମାନେ ସବସ୍କ୍ରାଇବ୍ କରିଲେ ହିଁ ତ ମୋଟିଭେଟ୍ ମିଳିବ ଭିଡ଼ିଓ ବନାଇବା ପାଇଁ, ନହେଲେ କେମିତି ମିଳିବ? ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆଜିର ଭିଡ଼ିଓରେ ଆମେ ଜାଣିବା ଅନୁଭବ ଭାଇ, ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ନେକ୍ସଟ ଫିଲ୍ମ ଯେଉଁ ରାବଣ ଫିଲ୍ମ ଆସିବାକୁ ଯାଉଛି, ଫିଲ୍ମଟି କେବେ ଆସିବାକୁ ଯାଉଛି। ସାଙ୍ଗମାନେ, ଫିଲ୍ମଟି ଖୁବ୍ ଶୀଘ୍ର ଆସିବ। ଆପଣ ସତରେ ସାଙ୍ଗମାନେ, ଖୁବ୍ ଶୀଘ୍ର ଆସିବ। ମୋ ହିସାବରେ ଦଶହରା ଭିତରେ ଆସିପାରେ, କାହିଁକି ନା ଅନୁଭବ ଭାଇ ମାନେ ଟିକେ ଭଲ ମୁଡ଼୍ ଆସିଲେଣି। ତାଙ୍କେ ଦଶହରା ଭିତରେ ଫିଲ୍ମଟି କରିବା ଚାନ୍ସ, ଦଶହରାରେ ଫିଲ୍ମଟି ରିଲିଜ୍ ହେବା ଚାନ୍ସ ଅଛି। ତ ସାଙ୍ଗମାନେ, ଏ ଫିଲ୍ମର ଡାଇରେକ୍ଟର ଯାହା ଜଣାପଡ଼ୁଛନ୍ତି, ଏଠି ଫିଲ୍ମର ଡାଇରେକ୍ଟର ଷ୍ଟାଇଲିଶ ଡାଇରେକ୍ଟର ଅଶୋକ ପତି ହେବାକୁ ଯାଉଛନ୍ତି ଏବଂ ମ୍ୟୁଜିକ୍ ଡାଇରେକ୍ଟର ଅଭିଜିତ ମଜୁମଦାର ହେବାକୁ ଯାଉଛନ୍ତି, ଯାହା ଖବର ସୂତ୍ରରୁ ଖବର ମିଳିଛି। ଆଉ ଫିଲ୍ମଟି ହାଇ ବଜେଟ୍ ଫିଲ୍ମ ହେବ। ଆକ୍ସନ୍ ଅନୁଭବ ମହାନ୍ତି ପୁରା ଦମଦାର ଲୁକ୍ରେ ଆସିବେ। ଫିଲ୍ମଟି ଯଦି ଦଶହରା ରିଲିଜ୍ ହେଲା ମାନେ ପୁରା ଓଡ଼ିଶା ଘାଣ୍ଟି ଦେବ, ପୁରା ଅଲ୍ ଟାଇମ୍ ରେକର୍ଡ଼ ଭାଙ୍ଗିବ, କାହିଁକିନା ଅନୁଭବ ମହାନ୍ତିଙ୍କ ଫିଲ୍ମ ଫ୍ୟାନ୍ସ ମାନେ ଏତେ ଜଗିଛନ୍ତି ଆଉ କହିବାକୁ ନାହିଁ। ଫିଲ୍ମଟି ବହୁତ ବଡ଼ ବ୍ଲକବାଷ୍ଟର ହେବ। ଯଦି ଅନୁଭବ ମହାନ୍ତି ଏବେ ଦଶହରା ରିଲିଜ୍ କରୁଛନ୍ତି, ତାହେଲେ ଏତେ ବଡ଼ ବ୍ଲକବାଷ୍ଟର ହେବ ଯେ ଆଉ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ତାଙ୍କ ଫିଲ୍ମ ରେକର୍ଡ଼ ସିଏ ହିଁ ଭାଙ୍ଗିଦେବେ। ତାଙ୍କର ଯେଉଁ ବାଳୁଙ୍ଗା ଟୋକା ରେକର୍ଡ଼ ଥିଲା, ତାଙ୍କର ଯେଉଁ ଅଭୟ ଫିଲ୍ମ ରେକର୍ଡ଼, ଅଗସ୍ତ୍ୟ ଫିଲ୍ମ ରେକର୍ଡ଼ ସବୁ ତାଙ୍କେ ହିଁ ଭାଙ୍ଗିବ ମୋତେ ଯାହା ଲାଗୁଛି ଅନୁଭବ ମହାନ୍ତି। କାହିଁକିନା ଅନୁଭବ ମହାନ୍ତି ଯାହା ଯେଉଁ ଫିଲ୍ମ କରୁଛନ୍ତି, ଭଲ ଫିଲ୍ମ କରୁଛନ୍ତି, ମାନେ ବହୁତ ଭଲ ଫିଲ୍ମ ତାଙ୍କ କରୁଛନ୍ତି ତାଙ୍କେ। ତ ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗିଲା, ସବସ୍କ୍ରାଇବ୍ କରନ୍ତୁ ସାଙ୍ଗମାନେ, କାହିଁକି ନା ବହୁତ ଡିମୋଟିଭେଟ୍ ହେଇଗଲେଣି ସାଙ୍ଗମାନେ। ଯଦି ଆପଣମାନେ ସବସ୍କ୍ରାଇବ୍ ନ କରିବେ, ଭିଡ଼ିଓ ବନାଇବାକୁ ଇଚ୍ଛା ହେବ କି ସାଙ୍ଗମାନେ? ଭିଡ଼ିଓ ଯଦି ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ସବସ୍କ୍ରାଇବ୍ କଲେ କ'ଣ ପଇସା ଲାଗୁ ସାଙ୍ଗମାନେ? ସପୋର୍ଟ କରିବେ ନା କିଏ ସପୋର୍ଟ କରିବେ? ଦୟାକରି ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣମାନେ ସବସ୍କ୍ରାଇବ୍ କରିବେ, ଆପଣମାନେ ଋଣ କେବେ ସୁଝିପାରିବେନି ସାଙ୍ଗମାନେ। ଜୟ ଜଗନ୍ନାଥ, ରହିଲି। ନେକ୍ସଟ ଭିଡ଼ିଓ ଆପଣଙ୍କ ସହିତ ଦେଖା ହେବି।